ଫ୍ରେଣ୍ଡସ୍, ଅଲିଉଡର ଅପ୍ ଟୁ ଡେଟ୍ ନ୍ୟୁଜ୍ ନେଇକି ମୁଁ ଆଜି ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ମ୍ୟୁଜିକ୍ ଓ ସିଦ୍ଧାର୍ଥ ଟିଭି ଦର୍ଶକଙ୍କୁ ନୂଆ ବର୍ଷ ଅବସରରେ ଭେଟି ଦେଉଛି ନୂଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍। ଡିସେମ୍ବର 28 ତାରିଖ ଏହି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସୁଛି। ରୋମାଣ୍ଟିକ୍ କମେଡିର ଭରପୁର ଏହି ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଅଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ର ମ୍ୟୁଜିକାଲ ହିଟ୍ ଚଳଚ୍ଚିତ୍ର ଲୈଲା ଓ ଲୈଲାର ସୁପରହିଟ୍ ଯୋଡ଼ି ସ୍ୱରାଜ ଓ ସନ୍ମୀରା। ଓଡ଼ିଶାର ମନୋରଞ୍ଜନର ରାଜା ଭାବେ ପରିଚିତ ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ନିଆରା ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ ଦେବ ବୋଲି କହିଛନ୍ତି ପ୍ରଯୋଜକ ଶ୍ରୀ ଅଗ୍ରୱାଲ। ୟୁଟ୍ୟୁବରେ ଏହି ଚଳଚ୍ଚିତ୍ରର ଗୀତ ତଥା ଟ୍ରେଲରରେ ଥିବା ସଂଳାପ "ପଇସା ନଉଛ ହାଡ଼େ ହାଡ଼େ" ଓ "ଛେଳିମାନଙ୍କର ମ୍ୟାରେଜ୍ ସିଜନ ଚାଲିଛି" ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ବୈଦ୍ୟନାଥ ଦାସ ସ୍ୱର ସଂଯୋଜନା କରିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ସମ୍ପାଦନା କରିଛନ୍ତି ରାଜେଶ ଦାସ। ତେବେ ଫ୍ରେଣ୍ଡ, ସାର୍ଥକରେ ଏହି ଆଗାମୀ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସର ସଫଳତା ପାଇଁ ଆମେ ଏସ୍ଏସ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।